ତାରିଣୀଙ୍କ ଗୀତରେ ଗଡୁଥିଲା ଗାଡ଼ି, ହଠାତ୍ କାଳ ହୋଇଗଲା ସକାଳର କୁହୁଡ଼ି। ରାସ୍ତାରେ ଟ୍ରକକୁ ରଖି ଶୋଇପଡ଼ିଥିଲେ ଡ୍ରାଇଭର, ପଛପଟୁ ପିଟିଦେଲା ଟ୍ରାଭେଲର। ଲାଗିଲାନି ମା ତାରିଣୀଙ୍କ ଡୋରି, ଭିଡ଼ି ନେଲା ଯମ। ମା ତାରିଣୀଙ୍କ ଗୀତରେ ଗଡୁଥିଲା ଗାଡ଼ି। ସମସ୍ତେ କହୁଥିଲେ ଶେଷରେ ଆଜି ମାଙ୍କ ଡୋରି ଲାଗିଲା, ମାଙ୍କ ଦର୍ଶନ ଭଲରେ କରିବା। କିନ୍ତୁ ଭାଗ୍ୟରେ କିଛି ଅଲଗା ଥିଲା। ଡ୍ରାଇଭର ବାବୁ ଗାଡ଼ି ଚଲାଉଥିଲେ, ଘନ କୁହୁଡ଼ି ବି ଥିଲା, ହେଲେ ହଠାତ୍ କାଳ ହୋଇ ଛିଡ଼ା ହୋଇଥିଲା ଟ୍ରକ୍ଟେ, ଆଉ ଟ୍ରକ୍ ଭିତରେ ଶୋଇପଡ଼ିଥିଲେ ଡ୍ରାଇଭର। ଅନ୍ୟପଟେ ଦ୍ରୁତ ବେଗରେ ଆସୁଥିବା ଟ୍ରାଭେଲରଟି ଟ୍ରକ୍ର ପଛପଟୁ ଧକ୍କା ଦେଲା। କେଇ ସେକେଣ୍ଡରେ ସ୍ତବ୍ଧ ହୋଇଗଲା ସବୁକିଛି। ସମସ୍ତେ ହୋଇଗଲେ ନିର୍ବିକାର, ଆଉ ଘଟଣାସ୍ଥଳରେ ହିଁ ଚାଲିଗଲେ 8 ଜଣ। ମନରେ ଥିଲା ମା ତାରିଣୀଙ୍କୁ ଦର୍ଶନ କରିବେ, ସକାଳୁ ସକାଳୁ ମାଙ୍କ ଆଶୀର୍ବାଦ ନେବେ, ହେଲେ କ୍ଷଣିକରେ ପାଣି ଫୋଟକା ପରି ମିଳେଇଗଲା ମନର ଆଶା। ଅଧାରେ ରହିଗଲା ତାରିଣୀଙ୍କ ଦର୍ଶନ। ବାସ୍ ମାତ୍ର 4 କିଲୋମିଟର ବାକି ଥିଲା ଘଟଗାଁ ମନ୍ଦିରରେ ପହଞ୍ଚିବାକୁ, କିନ୍ତୁ ଅଲଗା ବିଚାର ଥିଲା ଭଗବାନଙ୍କର। ଆଉ ଗୋଟିଏ ପରିବାର ସବୁଦିନ ପାଇଁ ନୀରବିଗଲା। ବାସ୍ ଜଣେ ହିଁ ବଞ୍ଚିଗଲେ, ଆଉ ସାରା ଜୀବନ ଏକା ରହିଗଲେ।
ଘଟଗାଁ ଦର୍ଶନ କରିବାକୁ ଯାଇଥିଲେ, ମାଆକୁ ଦର୍ଶନ କରିକିରି ଭଗବାନ ଜଗନ୍ନାଥକୁ ଦର୍ଶନ କରିକିରି ଘରକୁ ଆଇଥାନ୍ତେ। ଆଉ ଏ ଦୁଃଖ ଭଗବାନ ଦେଲେ, ଆଉ କ'ଣ କରିବି ଆଜ୍ଞା, ଆଉ କିଛି କହିବାକୁ।
ପରିବାରର କେତେ କ'ଣ ଚାଲିଗଲେ ଆଜ୍ଞା, କେତେ ଜଣ?
ଆମ ପରିବାର 3। ଆଉ ସେଇଠି ଇଏ ଆମର ପୁଡ଼ାହାରି ଗାଁ ପାଖରେ ବତାଗଡ଼, ସେ ପରିବାର 8 ନା 10।
ତେବେ ସବୁଠାରୁ ବଡ଼ କଥା ହେଉଛି, ଚିକିତ୍ସାଧୀନ ଅବସ୍ଥାରେ ଜଣେ ଶିଶୁର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 4 ଜଣ ପୁରୁଷ, 3 ଜଣ ମହିଳା ମଧ୍ୟ ଅଛନ୍ତି। ତେବେ ମୃତକଙ୍କ ମଧ୍ୟରୁ 3 ଜଣ ପୂର୍ବତନ ରାଜ୍ୟସଭା ସାଂସଦ ରେଣୁବାଳା ପ୍ରଧାନଙ୍କ ସମ୍ପର୍କୀୟ ବୋଲି ଜଣାପଡ଼ିଛି। ଆଉ ଯେଉଁ ମହିଳାଙ୍କ ମୃତ୍ୟୁ ହୋଇଛି ସେ ରେଣୁବାଳାଙ୍କର ଯା ବୋଲି କୁହାଯାଉଛି। ବାସ୍ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରିବୁ, ଏତେ ବଡ଼ ଦୁଃଖକୁ ଗ୍ରହଣ କରିବାକୁ ପରିବାର ଲୋକଙ୍କୁ ଧୈର୍ଯ୍ୟ ଓ ସାହସ ଦିଅନ୍ତୁ। ରିପୋର୍ଟ, ପ୍ରତିଦିନ ଟିଭି।